ବହୁତ ଅସୁସ୍ଥ, ମାନେ ମୁଁ ଚାଲିବା କ'ଣ ଉଠିବା ପରିସ୍ଥିତିରେ ନୁହଁ। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଭିଡ଼ିଓଟା ବନେଇବାର ରିଜନ୍ ହେଲା କି ସମସ୍ତେ ବହୁତ ୱରିଡ଼ ଅଛନ୍ତି ମୋ ଷ୍ଟାଟସ୍କୁ ଦେଖିକି, ମୋ ଇନଷ୍ଟାଗ୍ରାମ ଷ୍ଟୋରିଜ୍କୁ ଦେଖିକି। ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ହିଁ ଖୁସି ଲାଗୁଛି କି ଆପଣମାନେ ମୋ ପାଇଁ ଏତେ ୱରିଡ଼ ଅଛନ୍ତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ମୁଁ ଜଲ୍ଦି ସୁସ୍ଥ ହେଇଯାଏ। ସତ କହିବାକୁ ଗଲେ ମୋ ଦେହ ବହୁତ ଅସୁସ୍ଥ, ମାନେ ମୁଁ ଚାଲିବା କ'ଣ ଉଠିବା ପରିସ୍ଥିତିରେ ନୁହଁ। ଆଜି ଟିକେ ଉଠିକି ମୁଁ ହସ୍ପିଟାଲ ଏଇଥିପାଇଁ ଆସିଲି କି ମୁଁ ନ ଆସିଲେ ହେବନି, ତ ଜଲ୍ଦି ଫିଟ୍ ହେଇକି ହିଁ ଆପଣମାନଙ୍କ ସାମ୍ନାକୁ ପୁଣି ଆସିବାର ଅଛି। ତ ସେଥିପାଇଁ ଆଜି ବହୁତ କଷ୍ଟରେ ମୁଁ ଆସିଲି, ବହୁତ କଷ୍ଟରେ। ତ ବହୁତ ଡାଉଟ୍ ବି ଥିଲା ଆଉ ବହୁତ କଷ୍ଟ କରିକି ମୁଁ 2 ଦିନ ସୁଟିଂ କଲି। ତାରାତାରିଣୀ, ଆଶା, ସେମାନେ ମୋତେ ବହୁତ କୋଅପରେଟ୍ କଲେ, ଚ୍ୟାନେଲ୍ ବି ମୋତେ ବହୁତ କୋଅପରେଟ୍ କଲେ। ତ କ'ଣ କରିପାରିବି, ଦେହ କଥା ଥୋଡ଼ି ନା ମୋ ହାତରେ ଅଛି, ତ ସଡ଼ନ୍ ଠିକ୍ ହେଇଯିବ। ମତଲବ ମାନେ ବର୍ଷା ବି ହେଉଛି, ୱେଦର୍ ବି ଚେଞ୍ଜ ହେଉଛି, କେତେବେଳେ କ'ଣ ହେବ କେହି ବି ଜାଣିପାରିବେନି। ମୋ ଘର ଲୋକ ସେଠି ସମସ୍ତେ ବହୁତ ୱରିଡ଼। ତ କ'ଣ କରିବି, ବାଧ୍ୟ ମାନେ କାମ ତ କରିବା ପାଇଁ। କିନ୍ତୁ 2 ଡେଜ୍ ମୁଁ ବହୁତ କଷ୍ଟ କରିକି ନିଜକୁ ଷ୍ଟେବଲ୍ କରିକି ଛିଡ଼ା ହେଇକି ବହୁତ କଷ୍ଟରେ ମୁଁ ସୁଟିଂ କରିବାକୁ ଯାଇଥିଲି, ବଟ୍ ପାରିଲିନି। କାଲି ମୁଁ ଅଫ୍ରେ ଥିଲି, ଆଜି ବି ଅଛି। ଆଉ କେଉଁ କେତେ ଦିନ ପର୍ଯ୍ୟନ୍ତ ରହିବି ମାନେ ମୁଁ ଜାଣିନି। କିନ୍ତୁ ଡକ୍ଟର ଆଜି ମୋ ରିପୋର୍ଟ ଦେଖିକି ମୋର ବିପି ବଢ଼ିଯାଇଛି, ତ typhoid, dengue, malaria, Covid, everything test ମୁଁ କରିଛି। ଟାଇଫଏଡ଼୍ ଟିକେ ଆକ୍ରାନ୍ତ ଅଛି, ମାନେ ଅଛି ଟିକେ। ତ ସେଥିପାଇଁ ତ ଡକ୍ଟର କହିଛନ୍ତି ତ ପ୍ରପରଲି ରେଷ୍ଟ ଦରକାର। ମୋ ମୁଣ୍ଡ ବୁଲେଇକି ପଡ଼ି ବି ଯାଉଛି, ସୋ ORS continuous, ମାନେ 10 ମିନିଟ୍ସରେ ଥରେ ORS ପିଇବାକୁ କହିଛନ୍ତି। ତ ପ୍ରପରଲି ରେଷ୍ଟ କହିଛନ୍ତି ମୋତେ ନେବା ପାଇଁ। ସୋ ବେଳେବେଳେ ନା ଆପଣଙ୍କ ଦେହକୁ ନେଇକି ବେଳେବେଳେ ଲୋକ ମଜାକ କରନ୍ତି। ଯେଉଁଦିନ ମୁଁ ସେଠି ଫିଲ୍ କଲି ଗୋଟେ ଷ୍ଟେଜ୍ରେ କି ଆପଣ କଷ୍ଟଟାକୁ ଫିଲ୍ କରୁଛନ୍ତି, ଯିଏ ଆପଣଙ୍କୁ ହେଲ୍ପ କରୁଛନ୍ତି ଲୋକ ତାଙ୍କୁ ବି ତାନା ମାରୁଛନ୍ତି। ତ ଏମିତି ହୁଏ, ଦେହକୁ ନେଇକି ଲୋକମାନେ କ'ଣ ତାନା ମାରନ୍ତି କି? ଏମିତି ବି ଅଛନ୍ତି ଲୋକମାନେ। ତ ଠିକ୍ ଅଛି, ଦେହ କଥା, ଆଜି ଆପଣଙ୍କ ଟାଇମ୍ ଅଛି, ଅନ୍ୟମାନଙ୍କର ବି ଟାଇମ୍ ଆସିବ। ସୋ ମୁଁ କାହା କଥାକୁ ଖାତିର କରେନି। ମୁଁ ଏତିକି ଜାଣେ, ଯଦି ମୁଁ ଆଜି ଫିଟ୍ ଅଛି ତ ମୁଁ କାଲି କାମ କରିପାରିବି। ତ ଯେତେ ପର୍ଯ୍ୟନ୍ତ ମୁଁ ଫିଟ୍ ନାହିଁ ତ ମୁଁ କାମ କେମିତି କରିବି? ତ ମୋତେ ବେଶୀ ଖୁସି ଲାଗୁଛି କି ଆପଣମାନେ ମୋ କଷ୍ଟଟାକୁ ବୁଝିପାରୁଛନ୍ତି, ମୋ ଦୁଃଖଟାକୁ ଜାଣିପାରୁଛନ୍ତି କି ମୁଁ କେମିତି କେଉଁ ଅବସ୍ଥାରେ ଅଛି ଆଉ କେଉଁ ଅବସ୍ଥା ହେଲିଣି ମୁଁ। ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁ କଣ୍ଡିସନରେ ଅଛି। ତ ଭଗବାନଙ୍କ ପାଖରେ ଡାକୁଛି, ମୋର ASO exam 21ରେ। ତ ମୋତେ ସତ କହିବାକୁ ଗଲେ ମୋତେ ଆଉ ଇଚ୍ଛା ବି ହେଉନି ସୁଟିଂ ଫୁଟିଂ କରିବା ପାଇଁ, କାହିଁକିନା ମୁଁ ଏତେ ପ୍ରେସରରେ ଅଛି, ମୋ ଦେହ ଏତେ ଅସୁସ୍ଥ ହେଉଛି, ତ ସେଥିପାଇଁ ଜମା ବି ଭଲ ଲାଗୁନି। ଟିକେ ପ୍ରପରଲି ରେଷ୍ଟ ନେଇକି ମୋତେ ପୁଣି ଆସିବାକୁ ପଡ଼ୁଛି। ବଟ୍ କ'ଣ କରିବି, ଯେହେତୁ ମୁଁ ଅଲରେଡ଼ି କାମ କରୁଛି, ସେଠି ତ ସଡ଼ନ୍ ଛାଡ଼ି ହେବନି। ହଠାତ୍ ହଠାତ୍ ଦେହ ଖରାପ ହେଇଯାଉଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ମୋ ପାଇଁ। ତ ଭଗବାନଙ୍କ ପାଖରେ ଆପଣମାନେ ପ୍ରାର୍ଥନା କରନ୍ତୁ ଯେମିତି ମୁଁ ବହୁତ ଜଲ୍ଦି ଓକେ ହେଇଯାଏ। ମୋର ଏକ୍ଜାମ୍ ଅଛି ସଣ୍ଡେରେ। ଏଇଟା ମୋ ପାଇଁ ଗୋଟେ ଡ୍ରିମ୍ ଜବ୍। ତ ସେଇଟା ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ମୋର ପ୍ୟାସନ୍ ହେଉଛି ଆକ୍ଟିଂ, ମୋର ପ୍ରଫେସନ୍, ମୋର କ୍ୟାରିୟର୍ ହେଉଛି ମୋ ଜବ୍, ଯେଉଁଟାକି ମୋ ଫ୍ୟାମିଲି ଲୋକମାନେ ସମସ୍ତେ ସେଇ ଡ୍ରିମ୍ ଦେଖିଥାନ୍ତି। ମୁଁ ଜାଣିନି ସେଇଟା ମୁଁ କେବେ ଆଶା ପୂରଣ କରିପାରିବି, କିନ୍ତୁ ଦିନେ ନା ଦିନେ ମୁଁ ଡେଫିନେଟଲି ସେମାନଙ୍କ ଆଶାକୁ ପୂରଣ କରିବି। ତ ସମସ୍ତେ ମୋ ପାଇଁ ବହୁତ ୱରିଡ଼ ଅଛନ୍ତି। ଆଉ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର ଇଞ୍ଜେକ୍ସନ୍ ଦୁଇଟା ଦେଲେ, ବହୁତ ପେନଫୁଲ୍ ଆଉ ବହୁତ କଷ୍ଟ ହେଲା। ସେଇଟା ଆପଣଙ୍କୁ ମୁଁ ସେୟାର କରିପାରୁନି ଯେ କି ଏତେ କଷ୍ଟ ହେଲା ମୋତେ। ତ ବହୁତ ହିଁ ମୋତେ ମୋ ଘର ଲୋକଙ୍କ କଥା ବହୁତ ମନେ ପଡ଼ୁଛି, ବଟ୍ ମୁଁ ଏଇଥିପାଇଁ ଯାଇପାରୁନି, ଏତେ ସାରା ବର୍ଷା ହେଉଛି, ମା ବି ସ୍କୁଲ ପଳେଇ ଯାଉଛନ୍ତି, ମୁଁ ଯାଇକି ସେଠି ତାଙ୍କୁ ଟେନସନ୍ ଦେବାଟା ଠିକ୍ ହେବନି। ତ ମୁଁ ଏଇଠି ଅଛି, ତ ଏଠି ବି ମୋ ଫ୍ୟାମିଲି ଲୋକଙ୍କ ସହିତ ଅଛି। ମୋର ବି ସେମାନେ ବହୁତ କେୟାର ନେଉଛନ୍ତି, ତ ସେଥିପାଇଁ ମୁଁ ଯାଇପାରୁନି। କିନ୍ତୁ ମୋର ଆଶା ଅଛି ମୁଁ ବହୁତ ଜଲ୍ଦି ଫିଟ୍ ହେଇଯିବି। ଆଉ ଆପଣମାନେ ଯେହେତୁ ମୋ ୱେଲ୍ ୱିଶର୍ ଆଉ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମୁଁ ବହୁତ ଜଲ୍ଦି ଠିକ୍ ହେଇଯିବି। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫର୍ the notification ପାଇଁ। ଆଉ ବହୁତ ଜଲ୍ଦି ମୋତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୁଁ ଯେମିତି ଫିଟ୍ ହେଇଯାଏ। Tata, love you all.